ପାନ ଚାଷକୁ କୃଷିର ମାନ୍ୟତା ଆଉ ପାନ ଚାଷୀଙ୍କୁ ବୀମାଭୁକ୍ତ କରିବା ଦାବି ନେଇ ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନର ଆନ୍ଦୋଳନ। କାକଟପୁର ନୂଆହାଟ ବଜାରରେ ଏହି ବିକ୍ଷୋଭ ଦେଖିବାକୁ ମିଳିଛି। ଏଥିସହ ଚାଷୀ ଯେପରି ତା ପାନକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବ, ସେ ନେଇ ମଧ୍ୟ ସଂଗଠନ ଦାବି ରଖିଛି। ସଂଗଠନର ନେତା ମନୋହର ଅଲ୍ଲୀଙ୍କ ନେତୃତ୍ୱରେ ବହୁ ପାନ ଚାଷୀ ତହସିଲଦାରଙ୍କ ଉଦ୍ଦେଶ୍ୟରେ ନୂଆହାଟ ପୋଲିସକୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ପାନ ଚାଷୀ।
ପାନ ଚାଷୀ ତାଙ୍କୁ ଚାଷୀ ମାନ୍ୟତା ଦିଆଯାଉନାହିଁ। ଆଉ ସେଇଥିପାଇଁ ନବର୍ଣ୍ଣ କୃଷକ ଆମେ ଏଠି ଆଜି ଆନ୍ଦୋଳନ କରୁଛୁ। ଲକଡାଉନ ସଟଡାଉନ ହେଲା ପରେ ଚାଷୀ ଯେଉଁ ପାନକୁ 1000 ଟଙ୍କାରେ ବିକ୍ରି କରୁଥିଲା, ଆଜି ସେଇ ପାନକୁ ଚାଷୀ 10 ଟଙ୍କା 20 ଟଙ୍କା ବିକୁଛି। ବିକ୍ଷୋଭ କରୁଛୁ। ବିକ୍ଷୋଭ ମାଧ୍ୟମରେ ଆଜି ଆମେ ତହସିଲଦାର ମାଧ୍ୟମରେ ଆଜି ଆମେ ଏଠି ଦାୟିପତ୍ର ଦେଉଛୁ। ଯଦି ସରକାର ୟା ଉପରେ ଯଦି କଥାବାର୍ତ୍ତା ନ ହେବେ, ଯଦି ପାନ ଚାଷୀ ଉପରେ ଯଦି ସେମାନେ ଆଲୋଚନା ନ କରି ଯଦି ବ୍ୟବସ୍ଥା ନ କରିବେ, ତାହେଲେ ଲଢ଼େଇ ଜୋରଦାର ହେବ।
ଆମ ନବନିର୍ମାଣ କୃଷକ ସଂଘ ତରଫରୁ ଦାବି କରାଯାଉଛି ଯେ କୃଷି ମାନ୍ୟତା ପାନ ଚାଷୀକି ଦିଆଯାଉ ଏବଂ ପାନକୁ ବୀମାଭୁକ୍ତ କରାଯାଉ ଏବଂ ଚାଷୀକି ବୀମାଭୁକ୍ତ କରାଯାଉ। ଆମର ଦାବି, ପାନ ଚାଷୀକି କୃଷିର ମାନ୍ୟତା ଦିଆଯାଇ ସରକାରଙ୍କ ତରଫରୁ ଚାଷୀକି ପଞ୍ଜୀକରଣ କରାଯାଇ ସରକାରଙ୍କ ତରଫରୁ ପାନ କିଣାଯାଉ ଏବଂ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉ ପାନ ଚାଷୀଙ୍କୁ।